ଏବେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅଛି ନର୍ଥ ୱେଷ୍ଟ ୟୁପି ଆଉ ଆଡ଼ଜଏନିଂ ଏରିଆ। ତା ଫଳରେ ଆମର ଲୋୟର ଲେଭେଲରେ ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଇଛି। ମୋଷ୍ଟଲି ଯେଉଁ ପବନ ଗୁଡ଼ାକ ଆସୁଛି, ବେ ଅଫ୍ ବେଙ୍ଗଲରୁ ଆସୁଛି ଆଉ ମଏଶ୍ଚର କ୍ୟାରି କରିକି ନେଇକି ଆସୁଛି, ଯାହାଫଳରେ କି ଆମେ ହାଲକା ବର୍ଷା ବି ଦେଇଥିଲୁ। ହାଲକାରୁ ମଧ୍ୟମ ଧରଣର ବର୍ଷା କାଲି ଦିଆଯାଇଥିଲା କାଲି ପାଇଁ। ଆଜି ବି ହାଲକା ବର୍ଷା ଦିଆଯାଇଛି ଓଡ଼ିଶାରେ କିଛି କିଛି ଜିଲ୍ଲାରେ। ଆଉ କାଲି ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି କଳାହାଣ୍ଡି ଜିଲ୍ଲାରେ 29 ମିଲିମିଟର। ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ 14.5 ଡିଗ୍ରୀ ସେଲସିୟସ୍। ତା ସହିତ ଯଦି ଆମେ ଦେଖିବା ଆଗାମୀ 7 ଦିନର ଫୋରକାଷ୍ଟ, ଆଗାମୀ 24 ଘଣ୍ଟାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଝାରସୁଗୁଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କାଲିଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ କାଲିଠାରୁ। ଆଉ ଯାହା ବର୍ଷା ହେବାର ଅଛି ଆଜି ହିଁ ହେବ। ଆଉ ଆଜି ଯଦି ପୁଣି ଯଦି ଦେଖିବା, ନ୍ୟୁନତମ ତାପମାତ୍ରାର ହ୍ରାସ ପାଇବାର ସମ୍ଭାବନା ରହିଛି by 3 to 5 degree Celsius during next 3 days। ଆଗାମୀ 3 ଦିନ ଭିତରେ 2ରୁ 5 ଡିଗ୍ରୀ ଟେମ୍ପରେଚର, ରାତ୍ରି ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ଦିନର ତାପମାତ୍ରା ଯେଉଁ ଏବେ mostly below normal to appreciably below normal ରହିଛି, ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ରାତ୍ରି ତାପମାତ୍ରା ବର୍ତ୍ତମାନ 6ରୁ ନେଇକି 4ରୁ 6 ଡିଗ୍ରୀ ଏବଭ ନର୍ମାଲ ରହିଛି ଆଉ ଆଗାମୀ 3-4 ଦିନରେ ମୋଷ୍ଟଲି ନର୍ମାଲ ହେଇଯିବାର ସମ୍ଭାବନା ରହିଛି। ପୁଣି ଶୀତ ପଡ଼ିବ। ଏବେ ଟେମ୍ପରେଚର ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ଆଗାମୀ 4-5 ଦିନ ଯାଏ ଟେମ୍ପରେଚର ମୋଷ୍ଟଲି କମିବାର ଟେଣ୍ଡେନ୍ସି ରହିବ, ଡିକ୍ରିଜିଂ ଟ୍ରେଣ୍ଡରେ ରହିବ। ଆଉ ଟେମ୍ପରେଚର କମିବାର, ଆଜି ରାତିଠୁ ଟେମ୍ପରେଚର କମିବାର ସମ୍ଭାବନା ରହିଛି। ଏ ବର୍ଷ ଏବେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇନଫ୍ଲୁଏନ୍ସରେ ଆଉ ୱିଣ୍ଡର ଯେଉଁ ପବନର ଗତି, ଯେଉଁ ଦିଶା ଚେଞ୍ଜ ହେବାର କାରଣରେ ଆମର କ୍ଲାଉଡ଼ 2 ଦିନ ହେଲା, 3 ଦିନ ହେଲା କ୍ଲାଉଡ଼ ବନୁଛି। ବର୍ଷା ବି ହାଲକା ବର୍ଷା କାଁ ଭାଁ ଜାଗାରେ ଦେଖାଯାଇଛି। ସେଥିପାଇଁକି ଯଦିଓ ଦିନ ତାପମାତ୍ରା ଆମର କମିଛି, କିନ୍ତୁ ରାତି ତାପମାତ୍ରା ମୋଷ୍ଟଲି ବହୁତ ଅଧିକା ବଢ଼ିଯାଇଛି। ଆଉ ଆଗାମୀ 4-5 ଦିନରେ ମୋଷ୍ଟଲି ରାତ୍ରି ତାପମାତ୍ରା ନର୍ମାଲ ହେବାର ସମ୍ଭାବନା ରହିଛି। ସିଷ୍ଟମ୍ ତ ନର୍ଥ ଇଷ୍ଟ ମନସୁନରେ ଜେନେରାଲି ସାଉଥ୍ ବେ ଅଫ୍ ବେଙ୍ଗଲରେ ସିଷ୍ଟମ୍ ବନେ, ଏଇଟା ନୂଆ ନାହିଁ, ଏଇଟା ନର୍ମାଲ ରହିଛି। କିନ୍ତୁ ଆମର ଯେଉଁ ଯେତେବେଳେ ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଉଛି, ବେଳେବେଳେ ସିଷ୍ଟମ୍ ସକାଶେ ବି ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହୁଏ, ବେଳେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର କାରଣରେ ବି ବର୍ଷା ରହିଥାଏ। ଏବେ ଯେଉଁ ବର୍ଷା ରହିଛି, ମୋଷ୍ଟଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ଆଜି ରହିବ। କାଲିଠାରୁ ଇମ୍ପାକ୍ଟ ରହିବାର ସମ୍ଭାବନା ନାହିଁ। କାଲିଠାରୁ ମୋଷ୍ଟଲି ୱିଣ୍ଡର ଡିରେକ୍ସନ୍ ନର୍ଥ ୱେଷ୍ଟର୍ଲି କିମ୍ବା ନର୍ଦର୍ଲି ହେବାର ସମ୍ଭାବନା ରହିଛି, ଯାହାଫଳରେ କି କାଲିଠାରୁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ ନାଇଟ୍ ଟେମ୍ପରେଚର, ରାତ୍ରି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି by 3 to 5 degree Celsius ଆଗାମୀ 3 ଦିନ ଭିତରେ। ଆଉ ମୋଷ୍ଟଲି ଯଦି ଆପଣ ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ଏସବୁ ଜିଲ୍ଲାରେ ଟେମ୍ପରେଚର 2ରୁ 3 ଡିଗ୍ରୀ ଆଜି ରାତିରେ ହ୍ରାସ ପାଇବାର ସମ୍ଭାବନା ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।